ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କରିସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବିର ପକୁଡ଼ି। ବନ୍ଧାକୋବିର ପକୁଡ଼ି ବନେଇବା ପାଇଁ ବନ୍ଧାକୋବିକୁ ଏମିତି ପତଳା ପତଳା କାଟିକି ନେଇଛି। ଏବେ ସେଥିରେ କଟା ହୋଇଥିବା ପିଆଜକୁ ପକାଇ ନେବା। ଛୋଟ ଛୋଟ କଟା ହୋଇଥିବା ଅଦା ଓ କଞ୍ଚା ଲଙ୍କାକୁ ପକାଇ ନେବା। କିଛି ଭୁସୁଙ୍ଗା ପତ୍ର ଓ କିଛି ଧନିଆ ପତ୍ରକୁ ପକାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ପକାଇ ନେବା। ଅଧା ଚାମଚ ଜୁଆଣିକୁ ହାତ ପାପୁଲିରେ ନେଇ ଏମିତି କ୍ରସ୍ କରିକି ପକାଇ ନେବା। ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ଗରମ ମସଲା, ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ମିଶିଗଲା ପରେ ଏବେ ଏଠି 5 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲାୱାରକୁ ପକାଇ ନେବା। ଯଦି ଆପଣମାନେ ଏଠି କର୍ଣ୍ଣଫ୍ଲାୱାର ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ କର୍ଣ୍ଣଫ୍ଲାୱାର ବଦଳରେ 2 ଚାମଚ ଚାଉଳ ଚୁନାକୁ ପକାଇ ପାରିବେ। କର୍ଣ୍ଣଫ୍ଲାୱାର କିମ୍ବା ଚାଉଳ ଚୁନା ପକାଇଲେ ପକୁଡ଼ି ବହୁତ ହି କ୍ରିସ୍ପି ହୋଇଥାଏ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ବେସନକୁ ଗୋଳେଇବା ସମୟରେ ବିଲକୁଲ ବି ପାଣି ୟୁଜ୍ କରିବାନି। ଯଦି ଦରକାର ପଡ଼େ 1ରୁ 2 ଚାମଚ ପାଣି ଦେଇପାରିବେ, ନହେଲେ ପାଣି ବିଲକୁଲ ବି ୟୁଜ୍ କରିବେନି। ଦେଖନ୍ତୁ, ଏଠି ଏବେ ଆଉ 2 ଚାମଚ ବେସନକୁ ପକାଇ ନେବା। ଦେଖନ୍ତୁ, ଏଠି ବେସନର ଗୋଳା ଏମିତି ହେବା ଦରକାର। ଏବେ ଚାଲନ୍ତୁ ପକୁଡ଼ି ଛାଣି ନେବା। ପକୁଡ଼ି ଛାଣିବା ପାଇଁ ତେଲ ଏଠି ଗରମ ହେଇଯାଇଛି। ଏବେ ସେଥିରେ ବେସନର ଗୋଳାକୁ ଏମିତି ଛୋଟ ଛୋଟ କରିକି ପକାଇ ନେବା। ଦେଖନ୍ତୁ, ପକୁଡ଼ି ଛାଣିଲା ସମୟରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ। ଦେଖନ୍ତୁ, ପକୁଡ଼ି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ତାକୁ ଆମେ ବାହାର କରି ନେବା। ସବୁ ପକୁଡ଼ିକୁ ଏମିତି ବାହାର କରି ନେବା। ଏବେ ସେଇ ପ୍ରୋସେସ୍ରେ ଆଉ ପକୁଡ଼ିକୁ ଛାଣି ନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଏଠି ଆମର ଗରମା ଗରମ କ୍ରିସ୍ପି କୋବି ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। Thank you.